ନିଖୋଜ ବାପାଙ୍କ ଡାକ୍ତରୀ ପ୍ରେସ୍କ୍ରିପସନ କହୁଛି ହତ୍ୟାର ତାରିଖ। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଶବକୁ କରିଥିଲେ 8 ଖଣ୍ଡ। କିଏ କଲା ହତ୍ୟା? କ'ଣ କରିଥିଲେ ଦୋଷ?
ହଁ, ଘରେ ଟିକେ ଚାଲିଥିଲା ଆଜ୍ଞା। ଘରେ ଏନ୍ତା ଟିକେ ପିଟାପିଟି କରିଥିଲା ଭାଇ ବାବାକେ। ହଏ, ଜାଣିଲେ କି ନାଇଁ? ଅସ୍ତ୍ରରେ ମରା ହେଇଛେ ନା, ତାର ମାନେ କଟା ହେଇଛେ, ତାର ମାନେ ବୋଲେ ନାଇଁ କି ଭାଇମାନେ ଟିକେ ଡାଉଟ୍ ଲାଗୁଛି ସଦା କହିଲେ।
କେନ୍ ଭାଇ କି? କାହାକେ ଡାଉଟ୍ ଲାଗୁଛି? କେନ୍ ଭାଇ?
ସାନ ଭାଇକେ ଟିକେ ଡାଉଟ୍ ଲାଗୁଛି ମୋତେ।
କାଣା?
ଯେନ୍ଟା ଭବାନୀ ଶଙ୍କର ମେହେର।
ଶୁଣିଲେ ତ ମୃତ ରିଙ୍କୁ ମେହେରଙ୍କ ବଡ଼ ଭାଇ ପରମେଶ୍ୱରଙ୍କ ବୟାନ। ଏବେ ଦେଖନ୍ତୁ ଓଡ଼ିଶା ରିପୋର୍ଟର ହାତରେ ଲାଗିଥିବା ଏ ଦଲିଲକୁ। ଇଏ ହେଉଛି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲର ଆଡମିଶନ କାର୍ଡ। ଗତ 13 ତାରିଖ ରାତି 12ଟା ପରେ ଅର୍ଥାତ୍ କମ୍ପ୍ୟୁଟର ସେଟିଂ ଅନୁଯାୟୀ 14 ତାରିଖ ରାତି 2ଟା 54 ମିନିଟରେ ହସପିଟାଲରେ ମାର୍କଣ୍ଡ ମେହେର, ସାଲେପାଲି, ବଲାଙ୍ଗିର ନାଁରେ ଏକ ଆଉଟଡୋର ଟିକେଟ କରାଯାଇଛି। ଏପରିକି ଭର୍ତ୍ତି ହେବା ପାଇଁ ଇନଡୋର ଟିକେଟ ବି କରିଛନ୍ତି। ହସପିଟାଲରେ ଟିକେଟ କରିଥିଲେ ବି କୌଣସି ୱାର୍ଡର ଇନଡୋରରେ ଭର୍ତ୍ତି ହୋଇନାହାନ୍ତି ମାର୍କଣ୍ଡ। କୁହାଯାଉଛି କେବଳ ଆଉଟଡୋରରେ ଦେଖାଇ ଫେରାର ମାରିଛନ୍ତି। ଏପରିକି ବଲାଙ୍ଗୀର ପୋଲିସ ହସପିଟାଲକୁ ଯାଇ ଟିକେଟ କାଉଣ୍ଟର, ଆଉଟଡୋର, ଇନଡୋରରେ ତଦନ୍ତ କରିଛି। ଏହା ସହିତ କିଛି ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଆଣିଥିବା ଜଣାପଡ଼ିଛି। ଏବେ ଦେଖନ୍ତୁ, ମର୍ଡର ସ୍ପଟ ହେଉଛି ସାଲେପାଲି। ଏହି ଘରେ ମୃତ ରିଙ୍କୁଙ୍କ ସହିତ ବାପା, ମା ଓ ସାନ ଭାଇ ଭବାନୀ ଶଙ୍କର ମେହେର ରହୁଥିଲେ। କିନ୍ତୁ ଗତ 14 ତାରିଖରୁ ଫେରାର ବାପା, ମା ଓ ସାନ ଭାଇ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ପ୍ରମାଣ ହେଉଛି ଯେ 13 ତାରିଖର ରାତିରେ ହିଁ ହତ୍ୟା ହୋଇଛି। ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରମାଣ ନଷ୍ଟ କରିବା ପାଇଁ ପୁରା ପରିବାର ଚେଷ୍ଟା କରିଛି, କିନ୍ତୁ କୌଣସି କାରଣବଶତଃ ଖଣ୍ଡ ଖଣ୍ଡ କରିପାରିନଥିବାରୁ ଫେରାର ବାପା, ମା ଓ ସାନ ଭାଇ। ବଡ଼ ଭାଇ ପରମେଶ୍ୱର ବି ହତ୍ୟାରେ ସାନ ଭାଇକୁ ସନ୍ଦେହ କରୁଛନ୍ତି।
ବାପା ଏନ୍ତା ଧରଲେ ଚାଲି ପାରସନ୍।
ବାପା ନି ମାରିଥିବେ?
ବାପାର କଣ୍ଡିସନ ପୁରା ହାଲତ ଖରାପ, ମା ବି ପୁରା ହାଲତ ଖରାପ। ମା ବି ହେନ୍ତା ପୁରା ଏଇଟା ହେଇଗଲେନ, ଦୁର୍ବଳ ହେଇଗଲେନ।
ଯଦି ମାରିଥିଲେ ଭାଇ?
ହଁ, ଯଦି ତାକେ କିଏ ସାଥ ଦେଇଛି ବୋଲେ ଦେଇଥିବା, ସେଟା ଦୁସରା କଥା, ତଦନ୍ତ ଜଣା ପଡ଼ବା।
ଭାଇ ଫୋନ୍ ଲାଗୁଛି?
ନାଇଁ ଲାଗବାର ପରେ।
କାଁ କରୁଛି ଭାଇ କାମ କାଣା?
ଭାଇ +3 ସାରି କରି ଆସିନ୍, ଛୁଆମାନକେ ପଢ଼ଉଥିଲା।
ଟ୍ୟୁସନ୍ ପଢ଼ଉଥିଲା।
ବେଶୀ ବାଧିଥିବା ବୋଲେ ହେନ୍ତା କରିଥିବା।
କାଣା ବାଧିଥିବା?
ଏଟା ତଦନ୍ତରୁ ଜଣା ପଡ଼ବା କେନ୍ତା କେନ୍ତା ମାନେ। ହଁ, ଟିକେ ମେଣ୍ଟାଲିଟି ଥିଲା କି ନାଇଁ ବୋଲେ ଟିକେ ଏନ୍ତା ଟିକେ ଥିଲା, ସବୁବେଳେ ଡିଷ୍ଟର୍ବ କରୁଥିଲା ପରେ ବୋଲେ।
ବଲାଙ୍ଗୀର ପୌରାଞ୍ଚଳର 18 ନମ୍ବର ୱାର୍ଡ ସାଲେପାଲି। ଗତ 17 ତାରିଖ ଏହି ଘରୁ ଦୁର୍ଗନ୍ଧ ବାହାରିଥିଲା। ପାଖ ପଡ଼ୋଶୀ ସନ୍ଦେହ କରି ଅଭିଯୋଗ କଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଜଣେ ମାଜିଷ୍ଟ୍ରେଟ୍ ଓ ପରମେଶ୍ୱର ମେହେରଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଘର ଖୋଲିଲେ। ଆଉ ଯାହା ଦେଖିଲେ ତାହା କେବେ ବି ବଲାଙ୍ଗୀର ସହରରେ ଘଟିନଥିଲା। ଅନେକ ହତ୍ୟାକାଣ୍ଡ ହୋଇଛି, ହେଲେ ହତ୍ୟା ପରେ ଗୋଟିଏ ଶବକୁ ଖଣ୍ଡ ଖଣ୍ଡ କରିଦେଇଥିଲା ହତ୍ୟାକାରୀ। କେବଳ ଗଣ୍ଡିକୁ ଛାଡ଼ି ହାତ, ଗୋଡ଼, ମୁଣ୍ଡ ସବୁ ଅଲଗା ଅଲଗା କରି କଳା ପଲିଥିନରେ ଭର୍ତ୍ତି କରାଯାଇଥିଲା। ହତ୍ୟା 3-4 ଦିନ ତଳେ କରାଯାଇଥିବାରୁ ଶବରେ ପୋକ ହୋଇଯାଇଥିଲେ। ଶବ ଜବତ କରି ପୋଷ୍ଟମର୍ଟମ କରିଛି ଟାଉନ ପୋଲିସ। ଦୁଇଜଣିଆ ଡାକ୍ତରୀ ଟିମ୍ ଶବର ପୋଷ୍ଟମର୍ଟମ କରିଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା, ଶବକୁ 8 ଖଣ୍ଡ କରାଯାଇଛି। ତଦନ୍ତ ଚାଲିଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏସ୍ପି କିମ୍ବା ଏସ୍ଡିପିଓ। ଏପରିକି ଶବ ସଂସ୍କାର ପାଇଁ ବଡ଼ ଭାଇକୁ ଛାଡ଼ିଦେଲେ କୌଣସି ପରିବାର ଲୋକେ ଆସିନଥିଲେ। ଶବ ସତ୍କାର କରିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦାବି, ଏଭଳି ବିଭତ୍ସ ହତ୍ୟାକାଣ୍ଡର ତଦନ୍ତ କରି ତୁରନ୍ତ ଦୋଷୀକୁ ଧରାଯାଉ। ହେଲେ ବଡ଼ ଭାଇର ବୟାନ ଓ ହସ୍ପିଟାଲର ଦଲିଲ ଦେଖିଲେ ସନ୍ଦେହରେ ହତ୍ୟାକାରୀ ପରିବାର ଲୋକେ।
ଦେଖୁନ୍, ବଲାଙ୍ଗୀରରେ ଗୋଟେ ଏଇଟା ନୂଆ ସୃଷ୍ଟି ହେଲା ଯେ ମାନେ ଜଣେ ବ୍ୟକ୍ତିକେ 7ରୁ 8 ଖଣ୍ଡ କରିଦିଆହେଇଛେ, ମାନେ ବିଭତ୍ସ ଭାବରେ ଗୋଟେ ନୃଶଂସ ଗୋଟେ ହତ୍ୟା କରାଯାଇଛେ, ଯେହେତୁ କେଭେ ନି ହେଇତି। ଇଟା ଦେଖୁନ୍, ବଲାଙ୍ଗୀରରେ ଗୋଟେ ମାନେ ଭୟର ଗୋଟେ ବାର୍ତ୍ତା ସୃଷ୍ଟି ହେଲାନ, ଯେହେତୁ ଘରେ ଭିତରେ କାଟିକିରି ପିସ୍ ପିସ୍ କରି ଜରି ଭିତରେ ଭରିକିରି ତାକେ ଏହି ପ୍ରକାର କରିଛନ୍, ଯେନ୍ଟାକି ମାନେ ବଲାଙ୍ଗୀର ସହରରେ ଗୋଟେ ଆତଙ୍କ ଖେଳି ଯାଇଛେ। ଆଉ ଏଇଟା ବହୁତ ଦୁଃଖର କଥା ହେ। ଆଉ ଯେନ୍ ବି ଏଥିରେ ଦୋଷୀ ଅଛେ, ଏ ପ୍ରକାର ହତ୍ୟାକାଣ୍ଡ କରିଛେ, ନିହାତି ତାକେ ପୋଲିସ ପ୍ରଶାସନକୁ ଅନୁରୋଧ କରମୁ, ନିହାତି ସେ ତଦନ୍ତ କରିକିରି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆମର ଦାବି ରହୁଛେ।
ଆଜି ସକାଳେ ଆମେ ଇନଫର୍ମେସନ୍ ପାଇଥିଲୁ, ପୋଷ୍ଟମର୍ଟମ୍ ପାଇଁ ଗୋଟେ ବଡି ଆସିଥିଲା, ଯେଉଁଟାକି ମଲ୍ଟିପୁଲ୍ ପିସେସ୍ରେ ଥିଲା। ଆପଣଙ୍କର ମୁଣ୍ଡ ଆଉ ଗଣ୍ଡି ସେପାରେଟ୍, ଦୁଇଟି ହାତ ସେପାରେଟ୍, ଆଉ ଗୋଡ଼ ମଧ୍ୟ ଆଣ୍ଠୁ ଆଉ ଆଙ୍କଲ୍ ଜଏଣ୍ଟ ପାଖରୁ ଦୁଇ ପଟ ଯାକ କଟା ହେଇଥିଲା। ତେଣୁ ବାକି ଜିନିଷ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ।
ମଝି ରାତିରେ ହତ୍ୟା, ଶବକୁ 8 ଖଣ୍ଡ, ଫେରାର ହତ୍ୟାକାରୀ। ଦଲିଲ ଅଛି, ଦସ୍ତାବିଜ ଅଛି, ସିସିଟିଭି ଫୁଟେଜ ବି ମହଜୁଦ ଅଛି। ସନ୍ଦେହରେ ପରିବାର ଲୋକେ, ହେଲେ କାହିଁକି, କ'ଣ ପାଇଁ ଧରି ପାରୁନି ବଲାଙ୍ଗୀର ପୋଲିସ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।